ତେଲ ପାଖେ ଆସିଥିଲୁ, ବର୍ତ୍ତମାନ ତ ମନା କଲେ ତେଲ ନାହିଁ ବୋଲି, ଫେରିକି ଯାଉଛୁ। ଦେଖିବୁ ଆଉ କେଉଁଠି ଯଦି ହେଇପାରିବ। ଏବେ ନାହାନ୍ତି ରୋଗୀ, ଆମେ ତେଲ ରୋଗୀ ଆମେ ଯିବୁ, ତେଲ ପକେଇଲେ ତ ଯାହା କରିବୁ ନା, ମନା କରିବୁ ତାଙ୍କୁ, ମନା କରିବୁ ରୋଗୀକି, ଆଉ କ'ଣ କରିବୁ? ଆମ ତେଲ ତ ନାହିଁ, ଗାଡ଼ି କେମିତି ଯିବ? ରୋଗୀ ବି ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ତ ମନା କଲେ ତେଲ ନାହିଁ ବୋଲି, ସେମିତି କେମିତି କହିପାରିବୁ? ବର୍ତ୍ତମାନ ତେଲ ରେଟ୍ ବଢ଼ିବାର ଅଛି, ଯଦି ସିଏ ତାଙ୍କ ରଖି ଷ୍ଟକ୍ ରଖି ମନା କରୁଥିବେ, ଆମେ କେମିତି ଜାଣିପାରିବୁ କି? ତାଙ୍କ ପାଖରେ ଟାଙ୍କି, ସେ ଜାଣିଥିବେ ନା କିଛି ତେଲ ଅଛି କି ନାହିଁ, ତ ସେମାନେ କହିପାରିବେ ତେଲ ଷ୍ଟକ୍ ତାଙ୍କର ଅଛି କି ନାହିଁ। ସେ କହୁଛନ୍ତି ତେଲ ନାହିଁ, ସରିଗଲା। ସରକାର କ'ଣ କିଛି ତ ବୁଝୁନାହାନ୍ତି। ସରକାର କ'ଣ କହିବୁ? ସରକାର ବୁଝିଯାଇଥିଲେ ତ ଏଇ ଜିନିଷ ଅସୁବିଧା ହେଇନଥାନ୍ତା। ସରକାର ତ ବାହାଣା କଥା ବୁଝୁନାହାନ୍ତି। ଏଇଟା ସବୁ ଏମର୍ଜେନ୍ସି ଜିନିଷ ସରକାର ଦେଖିବା କଥା। ଏରା ସବୁ ଏ ଯେଉଁ ଜିନିଷ ପାଇଁ ସରକାର ଆଗ ଦେଖିବା କଥା, ଏମର୍ଜେନ୍ସି ପାଇଁ ତାଙ୍କୁ ଆଗ ଦେବା କଥା ତେଲଟା ନିହାତି ଆବଶ୍ୟକ ଜିନିଷ, ଜରୁରୀକାଳୀନ ଜାଗାରେ ତାଙ୍କୁ ଦେବା କଥା ତେଲ। କିଛି ସଂସ୍ଥା ସବୁ ସମାନ କରିଦେଉଛନ୍ତି ସେ।
ମୁଁ 45 ମିନିଟ୍ ଛିଡ଼ା ହେଲି। ମୁଁ ଜାଣିନଥିଲି ଏମିତି ଭିଡ଼ ହେବ ବୋଲିକି, ମୁଁ ଜାଣିନଥିଲି। ମୋର ଗାଡ଼ି ତେଲ ସରିଗଲା, ବର୍ତ୍ତମାନ ଆସିକି ବଇଛି। ମୋର ଜରୁରୀ କାମ ଅଛି, ତଥାପି ତେଲ ନାହିଁ, ମୁଁ ଲାଇନରେ ବର୍ତ୍ତମାନ ବସିଛି। ଆଉ ଆମେ ଜାଣିନଥିଲୁ ତ ଏମିତି ହଠାତ୍ ଗାଡ଼ି ତେଲ ମିଳିବନି ବୋଲିକି। କ'ଣ କେତେବେଳେ କହୁଛନ୍ତି, ଗୋଟେ ବେଳେ ଭିତରେ ଆସିବ ବୋଲି କହୁଛନ୍ତି। ଲୋକ ହତହତ ହେଉଛି। ଆମେ ଜାଣି ସରକାର ପଦକ୍ଷେପ, ସରକାର ହଠାତ୍ ବନ୍ଦ କରିଦେଲେ, ସେ ତ ଜାଣିନଥିଲେ। ସରକାର ଦୋଷ ଖାଲି ଦେଇଦେଲେ ବି ହେବ ନାହିଁ। ଆଉ ଏଇଟା ଅକେଜନାଲ ହେଉଛି ହଠାତ୍। ତେଣୁ ସରକାର ମଧ୍ୟ ପଦକ୍ଷେପ ନେବେ, ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଦେବେ ବୋଲି।
ଶୁଣନ୍ତୁ, ତେଲ ଉପରେ ତ ଭାରତ ଆତ୍ମନିର୍ଭରଶୀଳ ନୁହଁ, କାରଣ ସବୁବେଳେ ବାହାର ଦେଶରୁ ଆମଦାନୀ କରାଯାଏ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି, ତାକୁ ଆମକୁ ମାନେ ଇଏ କରିବାକୁ ପଡ଼ିବ। କାରଣ ଏଇ ପରିସ୍ଥିତିଟା ହଠାତ୍ ତ ସୃଷ୍ଟି ହେଲା ନା, ଲୋକ ଟିକେ ଜନସାଧାରଣ ଭୟଭୀତ ହେଇଯାଉଛନ୍ତି, କାଳେ ତେଲ ସରିଯିବ, ଗ୍ୟାସ୍ ସରିଯିବ। କିନ୍ତୁ ସରକାର ତାକୁ କେମିତି ସୁଚାରୁ ରୂପରେ ମାନେ ପଦକ୍ଷେପ ଗ୍ରହଣ କରି ଲୋକ କେମିତି ସାଧାରଣ ଜନତା ହଇରାଣ ନ ହେବେ। କାରଣ ଦେଖନ୍ତୁ, ଯେଉଁଠି ଆମ୍ବୁଲାନ୍ସ ଆଉ PCR line ଲଗେଇକି ତେଲ ଫେଲ ନେଉଛନ୍ତି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଭଳିଆ ହେଲାଣି ଆପଣ ଦେଖୁଛନ୍ତି। ସାଧାରଣ ଗୋଟେ ରୋଗୀଟେ ଦେଖନ୍ତୁ, ଆମ୍ବୁଲାନ୍ସ ଫେରିଗଲା, ତ ହଠାତ୍ ଏମର୍ଜେନ୍ସି କିଛି ପଡ଼ିଗଲା, ରୋଗୀଟି ମରିଯିବ ନା ନିଶ୍ଚିନ୍ତ। କିନ୍ତୁ ନାଲିବତୀ ଗାଡ଼ି ତ କେଉଁଠି ଲାଇନ୍ ଦେଖିବାରେ ଆମେ ଲାଗୁନି। କୃଷ୍ଣବାବୁ ଯୋଗାଣ ମନ୍ତ୍ରୀ ଯେଉଁ ଜିନିଷ କହିଲେ ଯେ ସବୁ ଜିନିଷ ସଫିସିଏଣ୍ଟ ଅଛି, ଲୋକଙ୍କ ଭିଡ଼ ଅଯଥା ଭିଡ଼ ଜମାନ୍ତୁ ନାହିଁ, ସିଏ କେବେ ନିଜେ ଆସି ଦେଖିଲେଣି ଯେ କେଉଁ ଭଳିଆ ପରିସ୍ଥିତି ହେଲାଣି? 41 ଡିଗ୍ରୀରେ ଯଦି ସନଷ୍ଟ୍ରୋକ୍ ହେଇଯିବ, ଗୋଟେ ଲୋକ ମରିଯିବ। ହଁ, କାରଣ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି, ତାଙ୍କୁ ମନ୍ତ୍ରୀ କରିଛନ୍ତି, ସିଏ ନିଜେ ଦେଖିବା କଥା। କାରଣ ଲୋକ କେଉଁ ଟାଇପ୍ର ହନ୍ତସନ୍ତ ହେଉଛନ୍ତି ଆପଣ ଦେଖନ୍ତୁ। ସେ ବାଇକ୍ ଉପରେ ଗୋଟେ ଲୋକଟି ଶୋଇଛି, ଯଦି ସନଷ୍ଟ୍ରୋକ୍ ହେଇଗଲା, କାରଣ ସେ ଦେଖୁଛି ମୁଁ ଲାଇନ୍ଟେ ଲଗେଇଛି, ଯଦି ମୋ ଲାଇନ୍ଟେ ପଳେଇବ ମୁଁ ପେଟ୍ରୋଲ ପାଇବି ନାହିଁ। ସିଏ ସେଇଥିପାଇଁ ବରଂ ମରୁ ସରୁ, ତାର ସେତିକି ରିକ୍ୱାରମେଣ୍ଟ ଅଛି ବୋଲି ସିଏ ସେଇଠି ଶୋଇଛି ନା। ସେଥିପାଇଁ ସରକାର ନିଶ୍ଚିତ ଉଚିତ ପଦକ୍ଷେପ ନେବା ଦରକାର ନିଶ୍ଚିନ୍ତ। କାରଣ ଆଜ୍ଞା ଦେଖନ୍ତୁ, ଜନତା ଜନାର୍ଦ୍ଦନ ଯେତେବେଳେ ପରିବର୍ତ୍ତନ କରିକି ନୂତନ ସରକାର ଆଣିଛନ୍ତି, ସରକାର ଯଦି ତାକୁ ଲୋକଙ୍କ ସେବାରେ କାମରେ ନ ଆସିବ, ତାହେଲେ ନିଜେ ଚିନ୍ତା କରନ୍ତୁ ଜନତା ଜନାର୍ଦ୍ଦନ କ'ଣ ମାନେ ଆଉ ସରକାରଙ୍କଠୁ ଚାହିଁବେ? ଏଇଟା ହେଉଛି କଥା। ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟଟା କ'ଣ ନିଜେ ଆସିକି ପ୍ରାକ୍ଟିକାଲି ଫିଲ୍ଡ ଉପରେ ରହିଲେ ଜଣାପଡ଼ିବ। ଗୋଟେ ପାଣି ବ୍ୟବସ୍ଥା କରିବା, କାଳେ କାହାର କ'ଣ ହେଇଯିବ, ଏସବୁ ଜିନିଷ ଯେ ଭାବୁଛନ୍ତି, କେବେ କେବେ ଭାବୁନାହାନ୍ତି।
ଆଜ୍ଞା, ଆମେ ତ ତିନି ଚାରିଟା ଟାଙ୍କି ବୁଲି ସାରିଲୁଣି, କୌଣସି ଟାଙ୍କିରେ ବି ବନ୍ଦ ହେଲା। ଆମେ ଆଉ ବି ମାନେ ଭାବୁଛୁ ଆଉ ତେଲ ବି ମିଳିବନି, ଆମେ ଗାଡ଼ି ରଖିଦେବୁ। ହଁ ଆଜ୍ଞା, ବ୍ୟାଟେରୀ ଗାଡ଼ିରେ ତାର କ'ଣ ଗୋଟେ ଗ୍ୟାରେଣ୍ଟି ଅଛି? ବାଟରେ ଯାଉଥିବେ, ଆପଣଙ୍କର କୌଣସି ଗୋଟେ ଖରାପ ହେଲା ମାନେ ସେ ବ୍ୟାଟେରୀ ଗାଡ଼ି ଆପଣ ଟ୍ରକ୍ ଲଦିକି ନେଇକି ଯିବେ। ସେଥିପାଇଁ ବ୍ୟାଟେରୀ ଗାଡ଼ିର ଗୋଟେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ପେଟ୍ରୋଲ ଗାଡ଼ି ବ୍ୟବହାର କରୁଛୁ। କିନ୍ତୁ ଏ ସରକାର ତ ଯେଉଁ ପ୍ରକାର ଆମେ ପେଟ୍ରୋଲ ଆଜି ଅଭାବ ଦେଖେଇଛି, ଆମେ ସେସବୁକୁ ଆଉ କୁଆଡ଼େ କୌଣସି ବିଜନେସ୍ ବି କରିପାରିବୁ କିଛି ନାହିଁ ଆଜ୍ଞା। ପୁରା ମିଛ କଥା କହୁଛନ୍ତି, ଖାଲି ଡାହା ମିଛ କଥା କହୁଛନ୍ତି ଏ ସରକାର। ଆଉ କିଛି ଏଥିରେ ସିଏ ମାନେ ସତ ଏକ ପ୍ରକାର ଏକ ପଏଣ୍ଟ ବି ସତ ତାଙ୍କର ନାହିଁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ତେଲ ଅଛି, କିନ୍ତୁ ତେଲ କୌଣସି ଟାଙ୍କି ସବୁ ବନ୍ଦ।
ଆମେ ତେଲ ପକାଇବାକୁ ତିନି ଚାରିଟା ଟାଙ୍କି ବୁଲି ସାରିଲୁଣି, ତେଲ ଦେଉନାହାନ୍ତି କେହି। ଲାଇନ୍ରେ ଆମେ ଠିଆ ହେଇ ଆଇଲୁ, ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ଠିଆ ହେଇ ଆଇଲୁ। ତାପରେ କହିଲେ ଯେ ପେଟ୍ରୋଲ ନାହିଁ ବୋଲି। ଏବେ ବା ସକାଳେ ଆମେ ଗଲାବେଳେ ଦେଖିଲୁ ପେଟ୍ରୋଲ ଦେଉଛନ୍ତି, ଏଇନା ଆଉ ନାହିଁ, ମନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।